କେନ୍ଦ୍ରାପଡ଼ା ଦିଲାରପୁରଠାରେ ଥିବା ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଦିଲାରପୁର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଓ ମଦ୍ରାସା ଆରବିଆ ତାଲିମୁଲ ଇସଲାମର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପବିତ୍ର ରମଜାନ ମାସ ଅବସରରେ ସିଫା Social Welfare and Educational Society Kendrapara ପକ୍ଷରୁ ବିବିଧତା ମଧ୍ୟରେ ଏକତା ବିଷୟକୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ତିନି ଜଣ ପ୍ରତିଯୋଗୀଙ୍କୁ ମାନପତ୍ର, ଖାତା, କଲମ ଓ ସିଲ୍ ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସିଫା ଟ୍ରଷ୍ଟ ପକ୍ଷରୁ ମାନପତ୍ର ଓ କଲମ ପ୍ରଦାନ କରାଯାଇଥିଲା।
ମୁଁ ତାଙ୍କୁ ତ ବହୁତ ଆନ୍ତରିକତା ସହିତ ସମ୍ମାନ କରୁଛି, କାହିଁକିନା ମୁଁ ସିଫା ଟ୍ରଷ୍ଟ ବିଷୟରେ ଜାଣିନଥିଲି। ଯେତେ ଯେଉଁ ଦିନଠୁ ମୁଁ ଜାଣିଲିଣି, ମାନେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ମୁଁ ଦେଖୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ବହୁତ ଖୁସି ହେଉଛି ଯେ ଆଜିକାଲି ଦିନରେ, ଆଜିକାଲି ଡେଟ୍ରେ ନିଜ କାମ ଛାଡ଼ିକି ଅନ୍ୟମାନଙ୍କ ପାଇଁ ବଞ୍ଚିବା ଲୋକ ବହୁତ କମ୍। ଯାହାତୁ ସିଫା ଟ୍ରଷ୍ଟ ଏଇଭଳି କାର୍ଯ୍ୟ କରୁଛନ୍ତି, ମୁଁ ତାଙ୍କୁ ବହୁତ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ଆଜି ଦିଲାରପୁର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ସିଫା ସୋସିଆଲ ଅନୁଷ୍ଠାନ ତରଫରୁ ଆଜି ଏକ କେନ୍ଦ୍ରାପଡ଼ାର ବିଭିନ୍ନ ସ୍କୁଲରୁ ପିଲାମାନଙ୍କୁ ଡାକି ଆଣି ଚିତ୍ରାଙ୍କନ କମ୍ପିଟିସନ୍ କରାଯାଇଥିଲା ଏବଂ ଚିତ୍ରାଙ୍କନ କମ୍ପିଟିସନ୍ ସହିତ ଗୋଟେ ଏଜେଣ୍ଡା ଥିଲା, ଏକତାର ଏଜେଣ୍ଡା। ଆଜି ବହୁତ ସଂଖ୍ୟାରେ ପିଲାମାନେ ଆସି ସେ ଚିତ୍ରାଙ୍କନରେ ଭାଗ ନେଇଥିଲେ ଏବଂ ସେ ଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଆପଣଙ୍କ ସିଲ୍ ସହିତ ପ୍ରାଇଜ୍ ଦିଆଯାଇଥିଲା ଅନୁଷ୍ଠାନ ତରଫରୁ ଏବଂ ସମସ୍ତଙ୍କୁ ମାନପତ୍ର ଏବଂ କଲମ ଏବଂ ଅନ୍ୟାନ୍ୟ ଫୁଲତୋଡ଼ା ସବୁ ଦିଆଯାଇଥିଲା।
ଆଜି ଆମ ଏଠି ଦିଲାରପୁର ଉର୍ଦ୍ଦୁ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ୟୁନିଟି ଇନ୍ ଡାଇଭର୍ସିଟିରେ। ତା ଦେହରେ 35ଟା ପିଲା ଭାଗ ନେଇଥିଲେ। ଡ୍ରଇଂ କମ୍ପିଟିସନ୍ ହେଇଥିଲା। ତା ଦେହରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେଇଛୁ ଆଉ ସବୁ ପିଲାକୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିଛୁ ଆଉ ପେନ୍, ଖାତା ଦେଇଛୁ।
ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଗାର ଆଫରିନ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଗ୍ରଗତି ନିମନ୍ତେ ସିଫା ଟ୍ରଷ୍ଟର ଏପରି ସାଧୁ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ।
ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା, ଡ୍ରଇଂ କମ୍ପିଟିସନ୍। ଆପଣ ଦେଖିଥିବେ, ଆମେ ଅନେକ ମଦ୍ରସାରେ ବକ୍ତୃତା କାର୍ଯ୍ୟକ୍ରମ କରିଥିଲୁ, କିନ୍ତୁ ଏଥର ଆମେ ଟିକେ ଡିଫରେଣ୍ଟ କରିବା ପାଇଁ ଚାହିଁଲୁ। ତ ଉଦ୍ଦେଶ୍ୟ, ଟପିକ୍ ଥିଲା ୟୁନିଟି ଇନ୍ ଡାଇଭର୍ସିଟି, ବିବିଧତା ମଧ୍ୟରେ ଏକତା। ତ ସେଇ ଟପିକ୍କୁ ନେଇକି ଆମେ ଗୋଟେ ଡ୍ରଇଂ କମ୍ପିଟିସନ୍ ପ୍ରତିଯୋଗିତା ରଖିଥିଲୁ। ବିଭିନ୍ନ ମଦ୍ରସାର ପିଲାମାନଙ୍କୁ ଡାକିକି ଏଠି ପ୍ରତିଯୋଗିତା କରାଇଥିଲୁ ଏବଂ ଯେଉଁ ପିଲାମାନେ, ମଦ୍ରସାର ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ମାନପତ୍ର ସହ। ଆଉ ଯେଉଁ ପିଲାମାନେ ସ୍ଥାନ ଗ୍ରହଣ ନ କରିପାରିଲେ, ତାଙ୍କୁ ମଧ୍ୟ ଆମେ ଗୋଟେ କଲମ, ଖାତା ଏବଂ ମାନପତ୍ର ସହ ସମ୍ମାନ କଲୁ।
ଅନ୍ୟ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁମିତ୍ରା ସାହୁ ଓ ସହକାରୀ ଶିକ୍ଷକ ଏସ୍ କେ ଜାହାଙ୍ଗୀର ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।